ଆମେ ଅଙ୍ଗ ବିଜୟ କଲୁ, ଆମେ କଳିଙ୍ଗ ବିଜୟ କଲୁ, ଏବେ ପାଳି ଅଛି ବଙ୍ଗର। ତେଣୁ ପ୍ରସ୍ତୁତ ରହୁ ଟିଏମ୍ସି, ଆଗାମୀ ଦିନରେ ବଙ୍ଗ ବିଜୟ କରୁ।
ବଙ୍ଗାଳୀ ଆମର ଭାଇ, ଓଡିଆ ଅସ୍ମିତା ଆମ ପରିଚୟ, କିନ୍ତୁ ବାଂଲାଦେଶୀ ଆମର କଣ? ବୋଧ ହୁଏ ଭୋଟ ତୁଷ୍ଟିକରଣ ପାଇଁ ଟିଏମସି ତାଙ୍କ ସପୋର୍ଟରେ ବାହାରୁଛି, କିନ୍ତୁ ଟିଏମସି ଭୁଲି ଯାଉଛି ଯେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ପାଇଁ ଦେଶରେ କୌଣସି ସ୍ଥାନ ନାହିଁ। ଖାଲି ଦେଶରେ ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହାର କୌଣସି ସ୍ଥାନ ନାହିଁ। ଶୁକ୍ରବାର ସଂସଦରେ ଏପରି କହି ଟିଏମସି ସାଂସଦଙ୍କୁ ମୁହେଁ ମୁହେଁ ଝାଡିଦେଲେ ବିଜେପି ସାଂସଦ ଡ. ସମ୍ବିତ ପାତ୍ର। ସଂସଦରେ ଟିଏମସି ସାଂସଦ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଏକ ବୟାନ ରଖିଥିଲେ, ଯାହାକୁ ଦୃଢ଼ ବିରୋଧ କରିଥିଲେ ସାଂସଦ ଡ. ସମ୍ବିତ ପାତ୍ର। ଟିଏମସି ସାଂସଦ ସଂସଦ ଭବନରେ ରଖିଥିବା ବୟାନକୁ ତଥ୍ୟାତ୍ମକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭୁଲ ଏବଂ ଓଡ଼ିଶାର ଜନସାଧାରଣଙ୍କ ଭାବନାକୁ ଆଘାତ ଦେଉଛି ବୋଲି ସାଂସଦ ସମ୍ବିତ ପାତ୍ର କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମି। ଅନନ୍ତ କାଳରୁ ଓଡ଼ିଶା ଅଙ୍ଗ, ବଙ୍ଗ ଓ କଳିଙ୍ଗକୁ ନେଇ ଆଗକୁ ବଢ଼ି ଚାଲିଛି। ବଙ୍ଗାଳୀ ଭାଷାଭାଷୀ ଲୋକମାନେ ଆମର ପ୍ରିୟ ବନ୍ଧୁ। ଓଡ଼ିଶାର ସମସ୍ତ ଭାଷାଭାଷୀ ଭାରତୀୟ ନାଗରିକଙ୍କ ପାଇଁ ସ୍ଥାନ ଅଛି ଏବଂ ସମସ୍ତଙ୍କ ପାଇଁ ସମ୍ମାନ ଅଛି, କିନ୍ତୁ କୌଣସି ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଓଡ଼ିଶାରେ ଭାରତର ସମ୍ବିଧାନ ସର୍ବୋଚ୍ଚ ଓ ଆଇନରେ ଶାସନ ଚାଲିଛି। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସଂସଦର ସଦସ୍ୟ ନଥିଲେ ମଧ୍ୟ ଯେଉଁ ଅପମାନଜନକ ମନ୍ତବ୍ୟ ଦିଆଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିପାଇଁ ସେ ମାନନୀୟ ଲୋକସଭା ଅଧ୍ୟକ୍ଷଙ୍କ ସଂରକ୍ଷଣ ଦାବି କରିଥିଲେ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସବକା ସାଥ, ସବକା ବିଶ୍ୱାସ ଓ ସବକା ବିକାଶ, ସବକା ପ୍ରୟାସର ମୂଳମନ୍ତ୍ରରେ ବିଶ୍ୱାସ କରନ୍ତି। ଓଡ଼ିଶା ସରକାର ସମସ୍ତ ବୈଧ ନାଗରିକଙ୍କ କଲ୍ୟାଣ ଓ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ବଙ୍ଗାଳୀ ଆମର ଭାଇ, ଓଡ଼ିଆ ଅସ୍ମିତା ଆମ ପରିଚୟ, କିନ୍ତୁ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କର ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଏହି ଘଟଣା ପରେ ମହାକାଳପଡ଼ା ବିଧାୟକ କହିଛନ୍ତି ଯେ ଟିଏମସିର କାମ ଓ ଧର୍ମ ହେଲା ମୋଦି ସରକାରଙ୍କୁ ବିରୋଧ କରିବା। ବିଜେପି ଅଙ୍ଗ କଳିଙ୍ଗ ବିଜୟ କରିସାରିଛି, ଆଗାମୀ ଦିନରେ ବଙ୍ଗ ବିଜୟ କରିବ।
ଟିଏମ୍ସିର ତାର କାମ ଧର୍ମ ହେଲା ସେ ସବୁବେଳେ ମୋଦି ସରକାରଙ୍କୁ ବିରୋଧ କରିବା। ତାର ଅଧପତନ ଅଧୋଗତି ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଅଙ୍ଗ ବିଜୟ କଲୁ, ଆମେ କଳିଙ୍ଗ ବିଜୟ କଲୁ, ଏବେ ପାଳି ଅଛି ବଙ୍ଗର। ତେଣୁ ପ୍ରସ୍ତୁତ ରହୁ ଟିଏମ୍ସି, ଆଗାମୀ ଦିନରେ ବଙ୍ଗ ବିଜୟ କରୁ। ବାକି ରହିଲା ଯେଉଁମାନେ ବଙ୍ଗଳା ଭାଷାରେ କଥା ହେଉଛନ୍ତି, ବଙ୍ଗଳା ଭାଷାଭାଷୀ ଲୋକ ଆମ ସହିତ ଏକଦମ ପ୍ରିୟ। ଆମ ସହିତ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି। କେହି କେତେବେଳେ ବି କହିପାରିବେନି ବଙ୍ଗଳା କହୁଥିବା ଲୋକ ହେଉଛନ୍ତି ବାଂଲାଦେଶୀ। ସେ ଏଠି ଆମ ଓଡ଼ିଶାରେ ପରିବାର ଭଳିଆ ଆମେ ଯେମିତି ଚଳୁଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ଚଳୁ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆସୁଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ସେଠି ଆମେ ତ ପୁରା ଗୋଟେ ପରିବାର ଭଳି ସମସ୍ତେ ଚଳୁଛୁ। ବହୁତ ବଙ୍ଗୀୟ ଭାଇ ଭଉଣୀମାନେ ସେ ଜାଗାରେ ଅଛନ୍ତି। କେତେବେଳେ ତ ଆମକୁ ଇଏ କଥା ଆମ ଭିତରେ କେତେବେଳେ ଡିସ୍କ୍ରିପେନ୍ସି ଆସିନି। ତେଣୁ କାହିଁକି ଏଭଳି ବିଭ୍ରାନ୍ତକର ତଥ୍ୟ ଦେଇ ମମତା ବାନାର୍ଜୀ ନିଜକୁ କୁତ୍ସିତ ମନୋଭାବ ପ୍ରତିପାଦିତ କରୁଛନ୍ତି? ଏହାକୁ ଆମେ ଶକ୍ତ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ମୁଁ ପୁଣି ଥରେ କହୁଛି, ଆମେ ଅଙ୍ଗ ବିଜୟ କରୁଛୁ, ଆମେ କଳିଙ୍ଗ ବିଜୟ କରୁଛୁ, ଏବେ ବଙ୍ଗ ବିଜୟ କରିବୁ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।